ହାଇ ସାଙ୍ଗମାନେ, welcome back to my YouTube channel. ଆଜି ଆମେ ପଢ଼ିବା ମେଥଡ଼ ଅଫ୍ ମ୍ୟାଥମେଟିକାଲ୍ ଇଣ୍ଡକ୍ସନ୍। ତ ମେଥଡ଼ ଅଫ୍ ମ୍ୟାଥମେଟିକାଲ୍ ଇଣ୍ଡକ୍ସନ୍ ଅଛି ବହୁତ ଅଛି, +2 ଆଉ +3ରେ ଅଛି। +3ରେ ହେଲେ +3 ଫାର୍ଷ୍ଟ ଇୟର୍ରେ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସରେ ଅଛି, ଆଉ ହେଉଛି +2ରେ ଅଛି, କିନ୍ତୁ କେଉଁ ଟପିକ୍ରେ ଅଛି ମୋତେ ମୋର ମନେ ପଡ଼ୁନି। ମୋ ପାଖରେ ଅଛି ବହୁତ ପୁରୁଣା ବହି ଅଛି, ତ ସେ ପୁରୁଣା ବହିରେ ଅଛି ଦେଇଛି, ମ୍ୟାଥମେଟିକାଲ୍ ରିଜନିଂରେ ଦେଇଦେଇଛି। ତ କାହା ପାଖରେ ଯଦି ସିଲାବସ୍ ଅଛି ଏଇ ନ୍ୟୁଟା 2023ର 24ର, ତ ମୋତେ ଟିକେ ସେୟାର କରିବେ। ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 1 plus 2 plus 3 plus dot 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 plus n is equal to n whole into n plus 1 divided by 2। ଚାଲ ପ୍ରମାଣ କରିବା। ତ ମ୍ୟାଥମେଟିକାଲ ଇଣ୍ଡକ୍ସନରେ ହେଉଛି ପ୍ରମାଣ କରିବା କ'ଣ, ଏନ୍ଟାକୁ 1 ନେବା, ତାକୁ ଦେଖିବା ହେଉଛି କି ନାହିଁ, LHS RHS ନେବା। ସେମିତି ହେଉଛି ପି କେକୁ ନେଇକି ଧର କେ ପ୍ଲସ୍ 1କୁ ନେଇକି କରିବା ହେଉଛି। ଏଇ ପ୍ରୋସେସଟାକୁ ହେଉଛି ଆମର କ'ଣ ମେଥଡ଼ ଅଫ୍ ଇଣ୍ଡକ୍ସନ୍। ତ ଚାଲ 1 number question, let P of n is equal to 1 plus 2 plus 3 plus dot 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 n is equal to n n plus 1 by 2 ମନେକର ନେଇଗଲେ ହେଲା। ବର୍ତ୍ତମାନ ଅଛି ଦେଖିବା for n is equal to 1 କୁ ନେଇକି ଦେଖିବା ହେଲା। ଲେଫ୍ଟ ସାଇଡ଼୍ରେ କେତେ ଅଛି, ମାନେ 1ରୁ ଯାଇଛି ଡଟ୍ ଡଟ୍ କରିକି n number ପର୍ଯ୍ୟନ୍ତ ଯାଇଛି। ତ ହେଉଛି LHS ନେବା, LHS କେତେ n ଅଛି, ତ n ଜାଗାରେ 1 କରିଦିଅ, ହେଇଗଲା। ତ RHS ତ 1 ବାହାରିବ, ଆଉ କିଛି କରିବାର ନାହିଁ ହେଲା। ଆଉ RHS ଦେଖିବା, RHS କେତେ ଅଛି, n whole into n plus 1 divided by 2। ତ n whole into n plus 1 divided by 2। ଆଚ୍ଛା ବର୍ତ୍ତମାନ କରିଦିଅ, n ଜାଗାରେ 1 କୁ ପୁଟ୍ କରିଦିଅ, 1 1 plus 1 by 2 ହେଉଛି, ମିଶାଇ ଦେଲେ 1 1 2 2 ହେଇଯିବ, 2 କେ 2 ବା 2 by 2, ତ କ୍ୟାନସେଲ୍ ହେଇଗଲା, 1 ବାହାରିଲା। ତ କ'ଣ ଆମର LHS is equal to RHS, ବୁଝିଗଲା, ସମାନ ହେଇଯାଇଛି। ତା ମାନେ ହେଉଛି କ'ଣ, ଏଇ ଷ୍ଟେଟମେଣ୍ଟଟା ହେଉଛି 1କୁ ନେଇକି ହେଉଛି ଟ୍ରୁ ଅଛି। ତ ଆମେ ଲେଖିବା ଏଠି this statement is true for n is equal to 1, ଲେଖିବ P1 is true, ବୁଝିହେଲା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଅଛି k କୁ ନେଇକି ଧର ପ୍ରମାଣ କରିବା, ବୁଝିପାରିଲ କି ନାହିଁ? ତ ଲେଖିବ let this statement is true for n is equal to k, ବୁଝିହେଲା କି ନାହିଁ? K କୁ ନେଇକି କରିବା ତ ହେଉଛି n ଜାଗାରେ ଯେଉଁ ଯେଉଁ ଜାଗାରେ n ଅଛି ସେଇ ଜାଗାରେ k ଟାକୁ ପୁଟ୍ କରିଦିଅ। ହେଉଛି ବର୍ତ୍ତମାନ ଆସିବ କ'ଣ 1 plus 2 plus 3 plus dot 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 plus k, ତ k whole into k plus 1 divided by 2, ବୁଝିହେଲା? ଏତିକି ଆସିଲା ଯେ। ବର୍ତ୍ତମାନ ଦେଖିବା ତାକୁ ମାନେ କ'ଣ, ଏଇଟା ହେଉଛି k n କୁ ନେଇକି k ହେଇଗଲା, ତ ଏଇନା k plus 1ଟାକୁ ନେଇ କରିବା। କାହିଁକିନା ହେଉଛି ମାନେ ଯେକୌଣସି ସଂଖ୍ୟା ଯଦି ଆମେ 1 ଯୋଗ କଲେ ଯାଇକି ହେଉଛି ଆମର ପରବର୍ତ୍ତୀ ସଂଖ୍ୟାଟା ପାଇବା ବା ନେକ୍ସଟ ସଂଖ୍ୟାଟା ପାଇବା, ନୁହେଁ କି? ତ ସେମିତି ଉଦାହରଣ ସ୍ୱରୂପ ଧରାଯାଉ ମୁଁ 3ରେ ଏଡ଼୍ କରିବି, 3ରେ 1 ଏଡ଼୍ କଲେ ଯାଇକି ମୋତେ ଆଉ ଗୋଟେ ତା'ର ପରବର୍ତ୍ତୀ ସଂଖ୍ୟା ମିଳିବ, ନୁହେଁ କି? ତ ହେଉଛି ପରବର୍ତ୍ତୀ ସଂଖ୍ୟା ମିଳିବ, ଫୋର୍ ଆସିବ। ଏମିତି ସେମିତି ଏଇଠି ହେଉଛି ନେବା ତା'ର ପରବର୍ତ୍ତୀ ସଂଖ୍ୟାକୁ ପାଇବା ପାଇଁ ଆମେ ନେବା କ'ଣ n is equal to k plus 1। ଏଠି ବି ସେମିତି k plus 1ଟାକୁ କଲେ ଆମର ହେଉଛି ତା'ର ପରବର୍ତ୍ତୀ ସଂଖ୍ୟା ପାଇବା, ବୁଝିଲା କି ନାହିଁ? ବର୍ତ୍ତମାନ ହେଉଛି ଲେଖିଦିଅ ନା, ଏଇଆକୁ ଛାଡ଼ିଦେବ, ଏଗଲ ଏଇଠୁ ଲେଖିବ ହେଲା। ତ k plus k plus 1 equal to ହେଉଛି k plus 1 by 2 plus k plus 1। ଏପଟେ ଯଦି କରଲ ମାନେ ଏପଟେ ବି ହେଲା, ବହୁତ ଉଭୟ ସାଇଡ଼୍ରେ ଅଛି k plus 1ଟାକୁ ଯୋଗ କରିବ, ଯୋଗ କରିବା ନା। ଏଇନା ହେଉଛି ଲେଫ୍ଟ ସାଇଡ଼୍କୁ, ଏଟାକୁ ତୁମେ ଏପଟୁ ଏଟାକୁ ଲେଖ କି ନାଇଁ ଲେଖ ତୁମ ସେଇଟା ତୁମ ଉପରେ ଡିପେଣ୍ଡ କର, ନାଇଁ ଲେଖିଲେ ଚଳିବ ହେଲା। ବର୍ତ୍ତମାନ ହେଉଛି ଆମେ ଏଇ ରାଇଟ୍ ସାଇଡ଼୍କୁ ଆସ, ରାଇଟ୍ ସାଇଡ଼୍କୁ ଆସ ହେଲା, ଏପଟକୁ ଛାଡ଼ିଦିଅ। ତ ରାଇଟ୍ ସାଇଡ଼୍ କେତେ ଅଛି, k into k plus 1 divided by 2 ଅଛି ପ୍ଲସ୍ k plus 1।
ଆଚ୍ଛା, ବର୍ତ୍ତମାନ କ'ଣ ଏଇ ଟୁଟା ଏହା ସହିତ ଗୁଣା ଯିବ ନା ନାହିଁ? ଗୁଣା ଯିବ ନିହାତି। ତ ଆମେ ଲେଖିବା k k plus 1 plus 2 k plus 1 by 2। ବର୍ତ୍ତମାନ ଦେଖ, ଏଠି କେ ପ୍ଲସ୍ ୱାନ୍ଟା କ'ଣ ଉଭୟରୁ ଏଇ ଟର୍ମ, ଏଟା ଗୋଟେ ଟର୍ମ ଆଉ ଏଟା ଗୋଟେ ଟର୍ମ, ଉଭୟ ଟର୍ମରୁ ଆସିଯିବ, କେ ପ୍ଲସ୍ ୱାନ୍ଟା କମନ୍ ଯିବ। ଚାଲ, ବର୍ତ୍ତମାନ ଅଛି କେ ପ୍ଲସ୍ ୱାନ୍ଟାକୁ ଟର୍ମ ନେଇ ଗୋଟେ ଅଛି କମନ୍ ଗଲା, ଆଉ ରହିଲା କ'ଣ? ଏଇଠି ରହିଲା କେ ରହିଲା, ଆଉ ଏଇଠି ରହିଲା କେତେ? 2 ବାଇ 2। ଏ ଟୁଟା ଏଠିକା ଟୁ ହେଲା। ଆଚ୍ଛା, ବର୍ତ୍ତମାନ ଅଛି ଏଇଟା, ଏଇ ଟୁଟାକୁ ଭାଙ୍ଗି ଦିଅ, ବୁଝିପାରିଲ? କେ ପ୍ଲସ୍ ୱାନ୍ ହେଉଛି k plus one plus one divided by two। ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ ରହିଗଲା, ହେଲା। ବର୍ତ୍ତମାନ ହେଉଛି ଦେଖ ହେଉଛି ନା ନାହିଁ? ଆମେ କ'ଣ ଏନ୍ ଜାଗାରେ ନେଇଥିଲେ କେତେ? ତ ଏଠି ଏନ୍ ପାଇଁ ନେଇଥିଲେ ଆମେ କେ ପ୍ଲସ୍ ୱାନ୍, ତ ହେଲା ନା ନାହିଁ? ଏନ୍ ଏଇ ଏନ୍ ଜାଗାରେ ହେଉଛି କେ ପ୍ଲସ୍ ୱାନ୍ ଅଛି ଆଉ ଏନ୍ଟା ହେଉଛି k plus one plus one ହେଲା। ଅର୍ଥାତ ହେଉଛି କ'ଣ, ଏଠି ଲେଖିବ ତୁମେ, ମାନେ ଏପଟୁ ଲେଖିଦେଉଛି, ହେଲା, ଏପଟୁ ଲେଖିଦେଉଛି। The statement is true for n is equal to k plus 1. But p k plus 1 is true for all natural number ହେଲା, all natural number n is equal to 1, n less than 1। ବୁଝିହେଲା? Greater than equal to 1। ବୁଝିହେଲା? ଚାଲ, ଏଟାକୁ ନେଇ ନିଅ, ସ୍କ୍ରିନସଟ୍ ନେଇ ନିଅ ଲେଖି। ଜାଗା ହେଉନାହିଁ, ଏଟା କରିବା ହେଲା। 2 ନମ୍ବର ଦେଖିବା ସେମିତି। Let p of n is equal to 1 square plus 2 square plus dot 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 plus n square is equal to n n plus 1 2 n plus 1 by 6। ଏଇନା ବର୍ତ୍ତମାନ ସେମିତି ଦେଖିବା ସଲ୍ୟୁସନ୍ଟି ହେଲା, ଏଇଟା ସମାଧାନ ହେଉଛି। Solution for n is equal to 1, ତ LHS ନିଅ। LHS କେତେ ଅଛି? LHS ଅଛି n, ତ n square, ତ n ଜାଗାରେ ଅଛି 1 ପକାଇ ଦିଅ, କାହିଁକିନା nଟାକୁ 1 ନେଇଛେ ଆମେ, 1 ସ୍କୋୟାର କ'ଣ ସେଇ 1। ସେମିତି RHS ଦେଖିବା। RHS ଦ୍ୱାରା ଦେଖ, ତ ଏସ୍ଟା ମୋର ଲେଖି ଆସୁନି। RHS କେତେ ଅଛି? RHS ଅଛି ଯେ କ'ଣ n n plus 1 whole into 2n plus 1 divided by 6। ଜାଗାରେ n ଅଛି ସେଇ ଜାଗାରେ 1 ପୁଟ୍ କରିଦିଅ, ତ 1 1 plus 1 2 into 1 plus 1 ହେଉଛି, ମିଶାଇ ଦିଅ, କାରଣ 2 କେ 2 1 3, ଏଠି ଆସିଲା କେତେ? 2, 3 ଦୁଣେ 6, 1 6, ତ 6 ବାଇ 6 କ୍ୟାନସଲ୍ ହେଇଯିବ, 1 ଆସିଯିବ। ବୁଝିହେଲା? ତ ଏଠି ଲେଖିବ କ'ଣ ସମାନ ହେଇଯାଇଛି, LHS is equal to RHS। ତିନି ଲେଖିବ the statement is true for n is equal to 1। ଲେଖିବ p of 1 is true। ବୁଝିଲା ଏତିକି? ଚାଲ, ବର୍ତ୍ତମାନ ଦେଖିବା ଆର୍ ମାନେ କ'ଣ କେଟାକୁ ନେଇକି ଦ୍ୱାରା ଦେଖିବା। ଏଠି ଲେଖିବ let the statement is true for n is equal to k। ତ ଯେତେ ସବୁ ଜାଗାରେ n ଅଛି ସେଇ ଜାଗାରେ ଅଛି k put କରି ଲେଖିଦିଅ। ତ 1 square plus 2 square plus dot dot plus k square k into k plus 1 whole into 2k plus 1 divided by 6। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଅଛି ସେମିତି ମୁଁ ଯେମିତି କହୁଥିଲି, ମାନେ ତାର ନେକ୍ସଟ ସଂଖ୍ୟାଟାକୁ ଖୋଜିବା। ତ k square next ସଂଖ୍ୟା କ'ଣ? K plus 1 square। ତ ଆମେ ଏଠି ନେବା for n is equal to k plus 1। ତ ଏଇନା ଲେଖିଦିଅ ଏନ୍ ଜାଗାରେ ଅଛି କ'ଣ? କେ ଜାଗାରେ ଅଛି ଆମର କେ ସ୍କୋୟାର ରହିବ, ପ୍ଲସ୍ ହେଉଛି କ'ଣ k plus one one square। କେନା ହେଉଛି କ'ଣ କେ ସ୍କୋୟାର ହେଉଛି କେ ପ୍ଲସ୍ ତାର ପରବର୍ତ୍ତୀ ସଂଖ୍ୟାଟା କ'ଣ କେ ପ୍ଲସ୍ ୱାନ୍ ହୋଲ୍ ସ୍କୋୟାରଟା, ସ୍କୋୟାର ଅଛି ମାନେ ହୋଲ୍ ସ୍କୋୟାର ଆସିଯିବ। ଆଚ୍ଛା, ବର୍ତ୍ତମାନ ଏପଟେ ବି ସେମିତି କରିଦେବା। କେ କେ ପ୍ଲସ୍ ମାନେ ଉଭୟ ସାଇଡ଼୍ ହେଉଛି ୱାନ୍, ମାନେ ଯେତିକି ପ୍ଲସ୍ କରୁଛ ଉଭୟ ସାଇଡ଼୍ ସେତିକି ପ୍ଲସ୍ କରିବ, ଏପଟେ ବି ଲେଫ୍ଟ ସାଇଡ଼୍ ବି ରାଇଟ୍ ସାଇଡ଼୍ ବି, ବୁଝିହେଲା? ତ ହେଉଛି k plus one two k plus one divided by six, ଏଠି ହେଉଛି ପ୍ଲସ୍ କେ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାରଟା। ବର୍ତ୍ତମାନ ଅଛି ଏଇ ଡାଉନ୍ ସାଇଡ଼୍କୁ ଆସ, ଲେଫ୍ଟ ସାଇଡ଼୍କୁ ଛାଡ଼ିଦିଅ, ରାଇଟ୍ ସାଇଡ଼୍ ଆସ। K k plus one two k plus one, ଏଇଟା ହେଉଛି ଉପରକୁ ଗୁଣାଯିବ, ବୁଝିପାରିଲ କି ନାହିଁ? ତ ସିକ୍ସ କେ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏଇଟା ଉପରେ ଟିକେ ଲେଖିଦେବା ହେଲା ସିକ୍ସ, ଏଇଟା ବାଇ ସିକ୍ସ। ଆଚ୍ଛା, ତ ଏଠୁ କିଏ ଯିବ କମନ୍ ମୋତେ କହିଲେ ଟିକେ, କିଏ ଯିବ କମନ୍? କେ ପ୍ଲସ୍ ୱାନ୍। ଏଇ ଟର୍ମରେ କେ ପ୍ଲସ୍ ୱାନ୍ ଅଛି ଆଉ ଏଇଠି ବି କେ ପ୍ଲସ୍ ୱାନ୍ ଅଛି, ତ କମନ୍ ଯିବ କେ ପ୍ଲସ୍ ୱାନ୍। ତ ଆମର କେ ପ୍ଲସ୍ ୱାନ୍ଟା କମନ୍ ଗଲା, ଆଉ ରହିଲା କେତେ? ଆଉ ହେଉଛି ଏଇଠି ଆମର ରହିଲା କେତେରେ? ଏଠି ରହିଲା ଆମର k two k plus one plus ଏଠି ଗୋଟେ କେ ଯାଇଛି ମାନେ କ'ଣ ଆଉ କେତେ ରହିଲା? ଆଉ ଗୋଟେ କେ ପ୍ଲସ୍ ୱାନ୍ଟା ଅଛି, ତ ସିକ୍ସ କେ ପ୍ଲସ୍ ୱାନ୍। ବୁଝିଲେ ନା ନାହିଁ? ଗୋଟେ କେ ପ୍ଲସ୍ ୱାନ୍ଟା କ'ଣ k plus one whole square ଅଛି, ତ ମୁଁ ଗୋଟେ କେ ପ୍ଲସ୍ ୱାନ୍ଟାକୁ କମନ୍କୁ ନେଇଯାଇଛି, ତ ଆଉ କେତେ ଅଛି? ଆଉ ଗୋଟେ କେ ପ୍ଲସ୍ ୱାନ୍ ଅଛି ନୁହେଁ କି? ବର୍ତ୍ତମାନ ଅଛି ବାଇ ସିକ୍ସ ସେମିତି ନା, ଏଟାକୁ ଏଇଟା ଗୁଣି ଦିଅ, କେ ପ୍ଲସ୍ ୱାନ୍ ହେଉଛି କେତେ? Two k square plus k ଆସିଯିବ, ଏଇଠି ସେମିତି plus six k plus six by six, ବୁଝିହେଲା କି ନାହିଁ? ଆଚ୍ଛା ଚାଲ, ମୁଁ ଏଇ ସାଇଡ଼୍ଟାକୁ ଲିଭେଇ ଦେଉଛି, ଜାଗା ନାହିଁ ତ ହେଉନାହିଁ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ ଏଠି ଦେଖିଲ ସେ କେ ପ୍ଲସ୍ ସିକ୍ସ କେଟା ମିଶିଯିବ କ'ଣ ସେଭେନ୍ କେ ହେଇଯିବ। ତ ଏଠି ଆମେ ଲେଖିବା ଏପଟେ k plus one whole into two k square, two k square plus seven k plus six by six, ବୁଝିହେଲା? ସିକ୍ସ। ଆଚ୍ଛା, ବର୍ତ୍ତମାନ ଏଇଟା କ'ଣ? ତ ଏଟାକୁ ଭାଙ୍ଗିଦିଅ, ସେଭେନ୍ କେଟାକୁ ଭାଙ୍ଗିଦିଅ। କେମିତି ଭାଙ୍ଗିବା? କେ ପ୍ଲସ୍ ୱାନ୍ ଗୋଟେ ଏଠି ମୌଳିକ ସଂଖ୍ୟାରେ ଭାଙ୍ଗିଦେବା ହେଲା। ଏଟାକୁ କ'ଣ ଥ୍ରୀ ପ୍ଲସ୍ ଫୋର୍ କରିଦେବା ବା ଫୋର୍ ପ୍ଲସ୍ ଥ୍ରୀ କରିଦେବା, ହେଉଛି ଟୁ କେ ସ୍କୋୟାର ପ୍ଲସ୍ ହେଉଛି four k plus three k plus six by six। ଏଠି ମୁଁ ଲେଖିଦେଉଛି ଏପଟେ ହେଉଛି, ଏଠି ଦେଖ two k square plus four k ଆଉ ଗୋଟେ ରହିଲା ଥ୍ରୀ କେ ପ୍ଲସ୍ ସିକ୍ସ। ତ ଏଇ ନେଇଯାଅ ଗୋଟେ two k square plus four କେରୁ କେତେ ଯିବ? ଟୁ କେଟା କମନ୍ ଯିବ ନୁହେଁ କି? ତ କେ ପ୍ଲସ୍ ୱାନ୍ ଟୁ କେଟା କମନ୍ ଯିବ, ଟୁ କେଟା କମନ୍ ଯିବ, ଆଉ ରହିବ କେତେ ଏଠୁ? ଆଉ ଏଠି ରହିବ ହେଉଛି କ'ଣ କେ। ତ ଏଠି କେତେ ଯିବ? ଏଠି କମନ୍ ଯିବ ଥ୍ରୀ, ବୁଝିଲା କି ନାହିଁ? ଏଠି ଯିବ ଆମର ଥ୍ରୀ, ଏଟା ପ୍ଲସ୍, ଏଠି ପ୍ଲସ୍ ପ୍ଲସ୍, ଏଠି ଯେଉଁ ଥ୍ରୀ ଆସିଲା, ଆଉ ଯଦି କେତେ ରହିଲା? K plus two by six। ଆଚ୍ଛା, ବର୍ତ୍ତମାନ ଅଛି କେ ପ୍ଲସ୍ ୱାନ୍, ଆଉ ଏଠୁ ହେଉଛି କେ ପ୍ଲସ୍ ୱାନ୍ଟା ରହିଗଲା, ଆଉ କ'ଣ ଟୁ କେ ପ୍ଲସ୍ ଥ୍ରୀ ଗୋଟେ ରହିଯିବ। ତ k plus two into two k plus three by six। ଆଚ୍ଛା, କେ ପ୍ଲସ୍ ୱାନ୍ ବର୍ତ୍ତମାନ ଏଠି ଟିକେ ଲକ୍ଷ୍ୟ କଲ, ମୁଁ ଏଟାକୁ ଭାଙ୍ଗିଦେବା, ଏଇଟାକୁ ଯଦି ଭାଙ୍ଗିଦେବା କ'ଣ 2 ପ୍ଲସ୍ 1 କରିଦେବା ହେଲା। 2 ପ୍ଲସ୍ 1 କରିଦେଲେ କ'ଣ ଏଇଠୁ ହେଉଛି 2ଟା କମନ୍କୁ ବାହାରିଯିବ, 2ଟା ହେଉଛି କମନ୍ ବାହାରିଗଲା, କେତେ ରହିବ? କେ ପ୍ଲସ୍ 1 ରହିବ, ବୁଝିଲା କି ନାହିଁ? ତ ସେଇ କଥାଟା ଏଠି ଲେଖିବା। ତ k plus 2 2k plus 1 plus 1। ତ ବର୍ତ୍ତମାନ ଏଇଟା ଗୋଟେ ଟର୍ମ ହେଇଗଲା, ବୁଝିପାରିଲ? ଆଉ ଏଇଟା ଗୋଟେ ହେଇଗଲା ବାଇ 6, ଅର୍ଥାତ୍ ମୁଁ ଏଠି 2k ଲେଖିଦେଉଛି ହେଲା, 2k। ବର୍ତ୍ତମାନ କରିଦେବି ଏନାକୁ k plus 1 ଆଉ k plus 1 plus 1, ଏଟା ଗୋଟେ ଟର୍ମ, ଏଟା ଗୋଟେ ଟର୍ମ ହେଇଗଲା। ଆଉ ଏଠି ଅଛି 2k plus 1 plus 1 by 6 ହେଇଗଲା ନା ନାହିଁ? ଆମର ଥିଲା କ'ଣ ଏନ୍ଟା ଆମେ ନେଇଥିଲୁ କେତେ? ଏନ୍ଟା ହେଉଛି କେ ପ୍ଲସ୍ 1। ତ ଏନ୍ ଜାଗାରେ ଅଛି ଦେଖ, ଏଠି ଏନ୍ ଜାଗାରେ ଅଛି କେ ପ୍ଲସ୍ 1 ଅଛି ଆଉ ଏନ୍ ପ୍ଲସ୍ 1 ତାହେଲେ କେ ପ୍ଲସ୍ 1ଟା କାହିଁକିନା ଏନ୍ଟା ହେଉଛି କେ ପ୍ଲସ୍ 1ଟା ନିଆଯାଇଛି, ତ n plus 1 plus k, ଆଉ ଏଠି ଅଛି 2n 2k plus 1 plus 1 by 6 ହେଇଗଲା ନା ନାହିଁ? ହେଲା। ତ ବର୍ତ୍ତମାନ ଏଠି ଲେଖିବ this statement is true for n is equal to k plus 1। ତ ଏଠି ଲେଖିବ p k plus 1 is true। ଆଉ ଲେଖିଦେବ hence the p of k ହେଲା, p of k plus 1 is true for all natural number, all natural number n is equal to no, all natural number n by n greater than equal to 1। ବୁଝିଗଲା? Greater than equal ନାହିଁ, greater than is equal to 1, ବୁଝିପାରିଲ? ଚାଲ ଏଟାକୁ ଲିଭେଇ ଦେଉଛି, ନେକ୍ସଟ କରିବା। 3 ନମ୍ବର ସେମିତି ଅଛି, 3 ନମ୍ବର ସେମିତି ପ୍ରମାଣ କରିବା ହେଉଛି let p of n is equal to 1 plus r plus r square plus dot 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 plus r to the power n is equal to r n plus 1 minus 1 by r minus 1। ତ for এটা solution ହେଲା, solution for n is equal to 1। ତ LHS ନେଇ ନିଅ, LHS କେତେ ଅଛି rn, ତ r to the power 1 ଏଠି ଅଛି because ହେଉଛି କ'ଣ r does not equal to 1 ତ ହେବ ନାହିଁ, ତ ଏଠି r plus 1 answer ଆସିବ। ସେମିତି RHS ଦେଖିବା, RHS ଅଛି କେତେ? Rn plus 1 minus 1 by r minus 1। ତ n ଜାଗାରେ 1 ପକାଅ ତ କ'ଣ କେତେ ଆସିବ? 1 plus 1 minus 1 by r minus 1 ହେଉଛି r square minus 1 by r minus 1। ଆଚ୍ଛା, ଏଇଟା ହେଉଛି କ'ଣ, ଯଦି ମୁଁ ଏଠି ସ୍କୋୟାର ଲେଖିଦେବି, ସ୍କୋୟାର କରିଦେବି ତ ମୋତେ ମିଳିବ କ'ଣ a square minus b square ସୂତ୍ରଟା ନୁହେଁ କି? ତ ଏଠି ଆମେ ଲେଖିପାରିବା ହେଉଛି କ'ଣ r a square minus b square ସୂତ୍ର ଯେ କ'ଣ a plus b whole into a minus b, ତ ଅଛି r plus 1 into whole into r minus 1 by r minus 1। ତ r minus r minus 1 କଟିଗଲେ ଆଉ ରହିଲା କେତେ? ଆଉ ରହିଲା ହେଉଛି r plus 1, ବୁଝିହେଲା? ତ ଏଠି ଲେଖିବ କ'ଣ the statement, ଏଠି LHS is equal to RHS, ବୁଝିହେଲା? ଏଠି ଲେଖିଦେବା ହେଉଛି, ଏପଟେ ଲେଖିଦେବା ଚାଲ, the statement is true for n is equal to 1, p of 1 is true, ବୁଝିହେଲା? ଚାଲ ମୁଁ ଏଠି ଲିଭେଇ ଦେଉଛି ଏଇ ସାଇଡ଼ଟାକୁ, କାହିଁକିନା ହେଉଛି ମୋର ଜାଗା ଧରିବ ନାହିଁ, ବୁଝିହେଲା?
ସେମିତି ଏନା ହେଉଛି ଦେଖିବା କ'ଣ, let this statement is true for n is equal to k। ତ ଯେତେ ସବୁ ଜାଗାରେ n ଅଛି ସେ ଜାଗାରେ k put କରିଦିଅ। 1 plus r plus r square plus dot dot plus r k equal to r k plus 1 minus 1 by k, sorry, k କହୁଛେ, r plus r minus 1। ଟିକେ ପର ସେମିତି ଦେଖ, ପର ହେଉଛି n is equal to k plus 1। ବୁଝିହେଲା କଥାଟା? ତ ହେଉଛି ବୋଥ୍ ସାଇଡ଼୍ କରିଦିଅ, r k plus r k plus 1। ସେମିତି ଏପଟେ ବି r k plus 1 minus 1 by r minus 1 plus k plus 1। ଏନା ହେଉଛି ରାଇଟ୍ ସାଇଡ଼୍କୁ ଆସ, ଲେଫ୍ଟ ସାଇଡ଼୍କୁ ଛାଡ଼ିଦିଅ। ତ r k minus 1 minus 1, ଏଇଟା ଉପରକୁ ଯିବ, ଗୁଣାଯିବ ଉପରେ, ପ୍ଲସ୍ ହେଉଛି r minus 1 r k plus 1, ଆଉ ତଳେ ରହିବ କେତେ ନା r minus 1। ବର୍ତ୍ତମାନ ଆଚ୍ଛା, ଏଠି ଲେଖିଦେଉଛି ହେଲା। ଆଉ ଯେତେବେଳେ ଏଠି କେତେ ହେବ ତେବେ r k minus 1 minus 1, sorry, ଏଇଟା ହେଉଛି ପ୍ଲସ୍ରେ, ଏଇଟା ପ୍ଲସ୍ଟା k plus 1 ହେଉଛି, ଏଠି କେତେ ରହିବ ତେବେ r k plus 2 ରହିଯିବ, ପ୍ଲସ୍ r k plus 2, ଆଉ ଏଠି ରହିବ ସେଇ minus r k plus 1 by r minus 1। ଆଚ୍ଛା, ବର୍ତ୍ତମାନ ହେଉଛି plus r k plus 1 ଆଉ ମାଇନସ୍ r k plus 1ଟା କ୍ୟାନସେଲ୍ କରିଦେବା। ବୁଝିଲା କି ନାହିଁ? କ୍ୟାନସେଲ୍ କରିଦେଲେ ଆମକୁ ମିଳିବ କେତେ ନା ହେଉଛି, ଏଟାକୁ ସଜେଇଦେବା ଟିକେ, r k plus 2 minus 1 by r k minus 1। ଆଚ୍ଛା, ବର୍ତ୍ତମାନ ହେଉଛି ଏଟାକୁ ଭାଙ୍ଗିଦିଅ ନା, r k plus 1 plus 1 minus 1 by r minus 1 ଏତିକି ଥିଲା ନା। ତ ଏନ୍ ଜାଗାରେ ହେଉଛି କେତେ? ଏନ୍ ଜାଗାରେ ଆମେ ନେଇଥିଲେ k plus 1ଟା ହେଉଛି ଏଇଠି r to the power k plus 1, ତ k plus 1 ହେଲା ନା। ଏଇଟା ହେଉଛି ଆମର କ'ଣ ଏନ୍ଟା k plus 1ଟା ହେଉଛି, k plus 1ଟା ହେଉଛି ଆମେ ଏନ୍ ନେଇଛେ, ତ n plus 1 ହେଇଗଲା ମାଇନସ୍ 1, ତାମାନେ ଏଇଟା ସତ ହେଇଗଲା ନୁହେଁ କି? ତ ଏଠି ଲେଖିବା the statement is true for n is equal to କେତେ k plus 1। ଏଠି ଲେଖିବା hence the p of k plus 1 is true for all natural number or all natural number n greater than equal to n greater than 1। ବୁଝିହେଲା କଥାଟା? ଆଚ୍ଛା ଚାଲ, ବର୍ତ୍ତମାନ ହେଉଛି ଆମର 3 ନମ୍ବର କ୍ୱେଶ୍ଚନ୍ ସମାଧାନ ସରିଯାଇଛି। 4 ନମ୍ବର ଦେଖିବା, 4 ନମ୍ବର ଦେଖିବା। ସେମିତି let p of n is equal to 5n minus 1 is divisible by କେତେ 4, divisible by 4। ତ ଲେଖିବା for n is equal to 1। ତ L ଏଠି LHS LHS କିଛି ନାହିଁ, ଲେଖିବା ଡାଇରେକ୍ଟ 5n minus 1। ତ କ'ଣ 5n ଜାଗାରେ ଅଛି 1 ଲେଖ, 1, ତ କେତେ ଆସିଲା ହେଉଛି 4।
ନୁହେଁ କି? 4 କେ 4 minus 1 4, which is divisible by 4। ବୁଝିହେଲା? ଆଚ୍ଛା, ତ କ'ଣ P of 1 is true ହେଇଗଲା। ଏଇଟା ଲେଖିଦେବ। ଆହୁରି ତ ଏଠିକି ଡେସ୍କ୍ରାଇବ୍ କରି ଲେଖିବ, this statement is true for n is equal to 1। ବୁଝିହେଲା? ତ ମୁଁ ଏତେ ଲେଖୁନାହିଁ। ବର୍ତ୍ତମାନ ହେଉଛି let the statement is equal to k। ବର୍ତ୍ତମାନ ଲେଖିବା 5k minus 1 is divisible by 4। ତାପରେ for k plus 1, for ଅଛି ଏଠି n ଟାକୁ n ସେମିତି ଯେହେତୁ ପୂର୍ବରୁ ଯେମିତି କରାହେଇଥିଲା ସେମିତି for k plus 1। ବୁଝିହେଲା? ତ ଏନା ଲେଖିଦିଅ ଏଟା 5k plus 1 minus 1 is divisible by 4, divisible by 4। ଏନା ଅଛି କରିଦିଅ 5k into 5 minus 1 K is divisible by କାହା ସହିତ? 4 ସହିତ, ନୁହେଁ କି? ତ 4t କି m ଯାହା ନେଉଛ ନିଅ, because ଏଠି ହେଉଛି t belongs to n। ବର୍ତ୍ତମାନ ହେଉଛି k into ଏଟାକୁ ଏମିତି କରାହେଇଛି ହେଲା, 5k plus 1 ମତଲବ କ'ଣ? 5k into 5 1। ତ ଆଧାର ସମାନ ଥିଲେ ଘାତାଙ୍କଟା ହେଉଛି ଯୋଗ କରାଯିବ, ମିଶିଯିବ। ତ ଏଠି ହେଉଛି 5 ମାଇନସ୍ 1। ତ ଏଇଟା ଭିଜିବୁଲ୍ ହେଉନାହିଁ ଏପଟକୁ ହେଲା, ତ ଏଟାକୁ ଭିଜିବୁଲ୍ ହେଉନାହିଁ। ଲେଖିବା ଏଠି ହେଉଛି 5 into 5 k minus 1। ଆଚ୍ଛା, ୱାନ୍ଟାକୁ କେମିତି କରିବା? ୱାନ୍ଟାକୁ କେତେରୁ ମାଇନସ୍ କଲେ ଯେଉଁ ଆମେ ଯେଉଁ ପାଇଛେ ସେଇ ସଂଖ୍ୟାକୁ ନେଇକି ଅଛି କେତେରେ ଅଛି ୱାନ୍ଟା, ଯେଉଁଟା ମୌଳିକ ସଂଖ୍ୟାଟା ହେଲା, ମୌଳିକ ସଂଖ୍ୟାକୁ ନେଇକି କେଉଁଠି ଅଛି ୱାନ୍ଟା ମାଇନସ୍ ୱାନ୍ଟା କେମିତି ପାଇବା? ନିଆଛି କେତେ ଫୋର୍ ଆଉ ପାଞ୍ଚକୁ ନେଇକି କରିବା। ତ ଆମର ଆସିବ କେତେ? 5 ଇଣ୍ଟୁ 5 କେ ମାଇନସ୍ଟା ହେଉଛି କ'ଣ? ମାଇନସ୍ 5 ପ୍ଲସ୍ 4 କଲେ ହେଉଛି ଆମର ମାଇନସ୍ ୱାନ୍ଟା ମିଳିବ, ନୁହେଁ କି? ଆଚ୍ଛା, ଚାଲ ବର୍ତ୍ତମାନ ଆମେ ନେଉଛେ କ'ଣ 5 କେଟା କେତେ ନେଇଛି ନା 5 କେ ମାଇନସ୍ ୱାନ୍ଟା ଏଠି ନେଇଛେ ଆମେ କ'ଣ 4 ଟି ବୋଲିକି ହେଲା। ତ ଏଠୁ କିଏ ଯିବ? ଏଠି କମନ୍ ଯିବ କିଏ? 5, ଆଉ ଏଠି ରହିଲା କେତେ? 5 k minus 1 plus 4। ବୁଝିହେଲା? ଏଠୁ କମନ୍ ହେଇଗଲେ, ଏଇ ଦୁଇଟାରୁ କମନ୍ ହେଇଗଲେ 5, 5 ଆସିଲେ ଆଉ ରହିଲା କେତେ? 5, 5 କେ ମାଇନସ୍ ଏଠି କେତେ 1 ଅଛି, 5 କେ ମାଇନସ୍ 1। ଆଚ୍ଛା, ଆମେ ନେଇଥିଲେ ପୂର୍ବରୁ ନେଇଥିଲେ କେତେ 5 କେ, କାହିଁ ଗଲା ଏଟା? 5 k minus 1 is equal to କ'ଣ 4 ଟି ବୋଲିକି। ତ ଏଠି ଆମେ ଲେଖିବା 5 into 4 t plus 4। ବୁଝିଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ହେଉଛି ଏଠି 5 ଇଣ୍ଟୁ ଏଠି ହେଉଛି ଏଇ ଜାଗାରୁ ଗୋଟେ କମନଟା ନେଇଯାଅ। କମନଟାକୁ ଯଦି ନେବା ଆମେ ପାଇବା କେତେ? 4 ଟି ନା 5 ଟି ନୁହେଁ କି? 5 ଟି ପ୍ଲସ୍ ୱାନ୍ଟା ପାଇବା ନା ନାହିଁ? ଏଟାକୁ ସରି ଏଠି ଲିଭେଇ ଦେଉଛି, ଏଟା ନାହିଁ। ଯଦି ଆମେ କମନଟାକୁ ଏଠୁ ନେବା, କମନଟା ହେଉଛି ଯଦି ଫୋର୍ଟାକୁ ନେଇ ନେବା ତେବେ କେତେ 5 ଟି ପ୍ଲସ୍ ୱାନ୍ଟା ରହିଯିବ, ନୁହେଁ କି? ଆଚ୍ଛା, ଏଇଟା ହେଉଛି ନେଇଗଲେ କ'ଣ ଏଇ ଇଏଟା ପରଟା ହେଉଛି ଡିଭିଜିବଲ୍ ହେବ, ନୁହେଁ କି? ପରଟା ହେଉଛି 4 4 କଟିଯିବ, 5 ଟି ପ୍ଲସ୍ ୱାନ୍ଟା ହେଉଛି ତାହେଲେ କ'ଣ ଡିଭିଜିବଲ୍ ହୁଏ ହେବ। ତ ଏଠି ଲେଖିବା which is divisible by 4, divisible by 4 ଲେଖିବା hence the statement Is true for n is equal to k plus 1 ବା hence p k plus 1 is true for all natural number, all natural number n greater than 1। ବୁଝିହେଲା? Solution ତ ଲେଖ, let p of n is equal to 7 to the power 2n plus 3n minus 3 into 1। 1ଟା ନେଇଗଲା। ବର୍ତ୍ତମାନ ଦେଖିବା, ଏପଟ ତ ଭିଜିବଲ୍ ହେବ ନାହିଁ, ଚଲ ଇଆଡ଼େ କରିଦେଉଛି। ତ for n is equal to 1କୁ ନେଇକି ଦେଖିବା ହେଉଛି ନା ନାହିଁ। ତ 7 2 n ଜାଗାରେ 1 ଲେଖ, plus 2 3 into 1 minus 3 3 minus 1। ଆଚ୍ଛା, 7 2 plus 7 to the power 2 7 square plus ଏଠି କେତେ ଆସିବ? ଏଠି 2 3 କେ 3 ମାଇନସ୍ 3 କେତେ? 0 0 ମାଇନସ୍ ସେମିତି 0। ଆଚ୍ଛା, 2 2 2 the power 0 ମାନେ କ'ଣ? କିଛି ନାହିଁ ମାନେ କ'ଣ? 1, ବୁଝିପାରିଲ? ତ 1 ଆସିବ। ଏଠି 700 ଟଙ୍କା କେତେ? 49 in plus 1 into 1, ତ କେତେ ମିଳିବ? 50, ଯେଉଁଟାକି ହେଉଛି which is divisible by କେତେରେ? 25, which is divisible by 25। ବୁଝିହେଲା? ତ ଏଠି ଲେଖିବା କ'ଣ? P of 1 is true for the statement. ସେମିତି ଦେଖିବା ନା, let the statement is true for n is equal to k। ବୁଝିଲା କି ନାହିଁ? K ବର୍ତ୍ତମାନ ଅଛି ଯେତେ ସବୁ ଜାଗାରେ ଅଛି n ଅଛି, ସେଇ ଜାଗାରେ ଅଛି k ଟାକୁ ଲେଖିଦିଅ। ଲେଖିବା 7 2k plus 2 3k minus 3 into 3k minus 1 is କାହା ସହିତ ଡିଭିଜିବଲ୍ ନା is divisible by 25, 25। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ନେଇ ନେବା ଫର୍ ନେଇଯିବା n is equal to k plus 1କୁ ନେଇକି କରିବା। ତ ଆଚ୍ଛା, ଯେଉଁ ସବୁ ଜାଗାରେ k ଅଛି ସେ ଜାଗାରେ ଅଛି k plus 1ଟା ଲେଖିଦିଅ। 7 2k plus 1 plus 2 3 k plus 1 minus 3 into 3 k plus 1 minus 1। ବୁଝିହେଲା? ଆଚ୍ଛା, ଏଇ ସଂଖ୍ୟା କେମିତି ଅଛି ଦେଖ, 7 2 to the power k plus 1, ତାମାନେ କ'ଣ ଏଇ ସଂଖ୍ୟାଟା ହେଉଛି କ'ଣ 2 2 k plus 2 ଅଛି ନୁହେଁ କି? ତ କ'ଣ ଆଧାର ସମାନ ଥିଲେ ଅଛି ଘାତାଙ୍କଟା ଆମର ଯୋଗ କରାଯାଏ। ତ ମାନେ ଏଠି ହେଉଛି କ'ଣ 7 2 k into 7 2 ଅଛି। ଏମିତି ଥିଲେ ସେ ଏମିତି ହେଇ ରହିଥିଲେ ବୋଲିକି ତ ଏଠି 2 k ପ୍ଲସ୍ଟା 2 k plus 2 ତ ଅଛି। ଏଠି ଦେଖ, ଏଠି ଆଧାରଟା ସମାନ ଅଛି, ତାମାନେ କ'ଣ 7 2 ବା ଏଇଟା ଉପରଟା କ'ଣ ମିଶିଯିବ, ବୁଝିପାରିଲ? ଏମିତି ଲେଖା ହେଇଛି। ତ ସେମିତି ଲେଖା ସବୁ ଆଗକୁ। ଏଠି ଆସିବ କେତେ? 7 2 2 7 to the power 2 k into 7 square ପ୍ଲସ୍ 2 କେ, ଏଟାକୁ ସେମିତି କରିବା। କେତେ ଆସିବ ଏଠି? ମୁଁ ଏଠି ଲେଖିଦେଉଛି, ନହେଲେ ବୁଝି ନାହିଁ ପାରୁଛି। 3 k plus k plus 1 minus 3, ତ କେତେ ଆସିବ? 2 into 2 to the power k plus 1 into 2 minus 3 ନୁହେଁ କି? 2 ଅଛି 3 k into 2 3 2 3 minus। ବର୍ତ୍ତମାନ ହେଉଛି ଏଇ 2 to the power minus 3ଟାକୁ ଏହା ସହିତ ମୁଁ ଲେଖିଦେବି 3 k minus 1 ସହିତ। ଏହା ସହିତ ଆଧାର ସମାନ ଅଛି, ଘାତାଙ୍କଟା ହେଉଛି ମାଇନସ୍ କରାଯିବ ବା ପ୍ଲସ୍ କରାଯିବ। ମାଇନସ୍ ହେଉଛି ମାଇନସ୍ କରାଯିବ, ପ୍ଲସ୍ ଥିଲେ ପ୍ଲସ୍ କରାଯିବ। ଆଉ ରହିଲା କେତେ? 2 to the power 3। ବର୍ତ୍ତମାନ ଏଇଟାକୁ ଆମେ ଏଇଠି ଲେଖିବା 2 to the power 3 k minus 1 ନାହିଁ, ଏଇଟା 3 3 into 2 cube into ଏଟାକୁ ସେମିତି 3 k minus 1 into 3, 3ର 1 ଯା ନ ଲେଖିବା ଥାଉ। ଆଚ୍ଛା, ବର୍ତ୍ତମାନ ଦେଖ, ଏନାକୁ କରିଦିଅ, ଯେଉଁଟାକୁ ସ୍କୋୟାର ଅଛି ବା କ୍ୟୁବ୍ ଅଛି ତାକୁ ଅଛି ଗୁଣିଦିଅ, ସ୍କୋୟାର କରିଦିଅ, କ୍ୟୁବ୍ କାଟିଦିଅ। 2 କେ ଇଣ୍ଟୁ 7 7 50 plus 2 to the power 3 k minus 3 into କେତେ? 2 ଦୁଣେ 4, 4 ଦୁଣେ କେତେ? 8, 8 into 3 k minus minus 1 into 3। ବର୍ତ୍ତମାନ ଅଛି 8, ଆଉ ଏଟାକୁ ଗୁଣିଦିଅ। ବର୍ତ୍ତମାନ ଅଛି 7 2 to the power k into 49 plus 2 to the power 3 k minus 3 into କେତେ? 3 24। ବା ଲାଗିବ ଆଗେ 3 k minus 1 ଅଛି ଇଣ୍ଟୁ କେତେ? 24 ହେଲା, 24। ତ ଆମେ ପାଇଥିଲା କେତେ? ଆମେ ଅଛି ଏଠି 25ଟା ଗୋଟେ ଅଛି which is divisible Bai 25 ଆଉ 50। ଏଠି ଅଛି ଆମର 50, ତ 50ରୁ 1 ମାଇନସ୍ କଲେ ଆମେ 49 ପାଇବା। 2 to the power 2 k into ସେ 50 ମାଇନସ୍ 1 କଲେ ହେଉଛି ଆମେ 49 ପାଇବା। ସେମିତି plus 2 to the power 3 k minus 3 into 3 to the power 3 k minus 1। ସେମିତି ହେଉଛି 25ଟା କେତେ? 25ଟା, 24ଟା ହେଉଛି 25ରୁ 1 ମାଇନସ୍ କଲେ ହେଉଛି 24 ମିଳିବ। ତ 25 ମାଇନସ୍ 1 ଲେଖିଦେଲି, ଏଥିରେ କିଛି କାହାର ଡାଉଟ୍ ନାହିଁ। ଆଚ୍ଛା, ବର୍ତ୍ତମାନ ଅଛି ଯେମିତି ହେଉଛି ସାଧାରଣ ତୁମର ଯେମିତି ଗୁଣନ କରୁଥିଲେ ସେମିତି ଗୁଣି ଦିଅ। ଗୁଣିଦେଲେ କେତେ ଆସିବ ଏଠି? ତ ମୋର ଲେଖିବା ସୁବିଧା ହେଉନି, ମୁଁ ଏପଟେ ଲେଖିଦେଉଛି ହେଲା। 7 to the power 2 k into 50 50 minus 7 to the power 2 k, 2 k ଆସିବ। ପ୍ଲସ୍ ସେମିତି ଏକୁ ବି କର, 2 to the power 3 k minus 3 into 3 k minus 1 into କେତେ? 25 ମାଇନସ୍, ଆଉ ୟା ସହିତ ପୁଣି ଗୁଣିଦିଅ, 2 to the power 3 k minus 3 into 3 to the power k minus 1। ଆଚ୍ଛା, ବର୍ତ୍ତମାନ ଅଛି ଏଠି ଟିକେ ସଜାଡ଼ି ଦିଅ। ଏଇ 7 to the power 2 k into 50 ତାକୁ ଏଇ 25 into 2 to the power 3 k minus 3 into 3 to the power k minus 1 ଟାକୁ ସେମିତି ସଜାଇକି ଟିକେ ଲେଖିବା। ତ ସଜାଇ ସଜାଇ ଏତେ ମାନେ ବହୁତ ଜାଗା ହେଇଯିବ। ହଉ, ଲେଖିଦେବା 2 to the power k 50 plus 3k minus 3 into 3 to the power k minus 1 25 minus 7 to the power k minus ଅଛି କେତେ ହେଉଛି 2 to the power 3k minus 3 into 3k minus 1। ଆଚ୍ଛା, ବର୍ତ୍ତମାନ ହେଉଛି ଏଠି କେତେ କମନ୍ କେ ଯିବ? ଏଠି ଅଛି 25 ହେଲା, ଚିହ୍ନା ଯାଉନି, 25 ଅଛି, କମନ୍ କେତେ ଯିବ? 25 ଯିବ। 25 ଗଲେ ଏଠି କେତେ ରହିଲା? 7 to the power 2k into 2 ନୁହେଁ କି? 25 ଦିନ 50 2 ପ୍ଲସ୍ ଏଠି କେତେ ରହିଲା? ଏଠି ଅଛି ସେଇ 2 to the power 3k minus 3 into 3 to the power 3k minus 1। ଏଠି ଯେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ କ'ଣ? Minus 2k plus 3k minus 3, 3k minus 3 into 3 to the power k minus 1। ବୁଝିହେଲା? ଦେଖିବା ଏଠି which is divisible by, ଇଏ divisible ହେଉଛି ମାନେ divisible ହେବ ଅଲରେଡ଼ି ସବୁ divisible କ'ଣ? ଏଇଟା ହେଉଛି ଆସିବ ଆମର a plus b ସହିତ ହେଲା। ଏଇଟା ମୁଁ ଆଉ ଟିକେ ଲେଖିଦେଉଛି ଏଠି ହେଲା, is equal to ସମାନ ହେବ a plus b। A plus bଟା ଆସିଯିବ ହେଲେ କ'ଣ? Which is divisible by ଲେଖିଦେବ ଯେ divisible by 25 where a is divisible by 25 and b is divisible by 25। ଲେଖିବା hence pk plus 1 is true for all natural number or natural number n greater than equal to 1। ଆଶା କରୁଛି ଭଲସେ ବୁଝିଯାଇଥିବ। ତ ଆଜିର ଅଧ୍ୟାୟଟିକୁ ଏଠି ସମାପ୍ତ କରିବା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ହେଉଛି ଗୋଟେ ବଡ଼ ମୋଟିଭେସନ୍। ତ ହେଉଛି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଅତି ପ୍ରବଳରୁ ପ୍ରବଳ ସେୟାର କର। ତ ରହିଲି, thank you, thank you for watching.